ଦିନ ପରେ ସରକାର ନିର୍ଦ୍ଦେଶ ଦେଲେ ସ୍କୁଲ ଖୋଲିବା ପାଇଁ। ଏବେ ସବୁବେଳେ ନିୟମିତ ସ୍କୁଲ ଆସିବୁ ଆଉ ଭଲରେ ପାଠ ପଢ଼ିବୁ। ଘରେ ରହି କିଛି ଭଲରେ ବୁଝିପାରୁନଥିଲୁ, ଏବେ ସ୍କୁଲକୁ ଆସିଲୁ, ଭଲରେ ବୁଝିକି ପାଠ ପଢ଼ିବୁ। ଆଜି ଆସିକି ଦେଖିଲା ବେଳେ ସାର୍ମାନେ ବାଜା ବଜେଇ ଫୁଲ ତୋଳା ଦେଇ ଆମକୁ ସ୍ୱାଗତ କରିଥିଲେ, ସେଥିପାଇଁ ଆମେ ବହୁତ ଖୁସି। ଏତେ ଦିନ ପରେ ସାଙ୍ଗସାଥି ସହିତ ଦେଖା ହେଲା, ସେଇଥିପାଇଁ ବି ଆମେ ବହୁତ ଖୁସି।
ଆଜି ବହୁତ ଖୁସି ଲାଗୁଛି। ବହୁତ ଦିନ ପରେ ପିଲାମାନେ ଏପଟ ସେପଟ ବୁଲାଚାଲ କରିକି ସେମାନେ ରହୁଥିଲେ ଆଉ ଖେଳକୁଦ କରି ଦେହଙ୍କ ଦେହ ଖରାପ ରହୁଥିଲା, ପାଠପଢ଼ା ସେମାନେ ଭୁଲି ଯାଇଥିଲେ, ଯାହା କିଛି ପଢ଼ିଥିଲେ ସବୁ ଭୁଲି ଯାଇଥିଲେ। ପୁଣି ଆଜି ଯେମିତି ଅନୁମତି ଦେଇଛନ୍ତି ପିଲାଙ୍କୁ ସ୍କୁଲରେ ପ୍ରବେଶ କରିକି ସେମାନଙ୍କର ଜ୍ଞାନ ଅର୍ଜନ କରିବା ପାଇଁ, ଏକଥା ଦେଖି ଆମେ ଫ୍ୟାମିଲି, ଆମ ବାପା ମା' ସବୁ ତାଙ୍କ ପ୍ୟାରେଣ୍ଟସ୍ ମାନେ ବହୁତ ଖୁସି ହେଇକି ଆମେ ସମସ୍ତେ ଆସିକି ଏଠି ଆମେ ରୁଣ୍ଡ ହେଇଛୁ। ହଁ, ସ୍କୁଲ ଛାଡ଼ିବା ପାଇଁ ପିଲାଙ୍କୁ ନେଇକି ଆସିଥିଲୁ ଆମେ।
ପାଇଁ 2 ବର୍ଷ ହେଲା, ଦୀର୍ଘ 2 ବର୍ଷ ହେଲା ବିଦ୍ୟାଳୟ ବନ୍ଦ ଥିଲା। ଏବେ ଆମ ଆଜି ପ୍ରଥମ ଦିନ ପାଇଁ 1ରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଆସିଛନ୍ତି। ବେଶୀ ଭଲ ଲାଗୁଛି। ପିଲାମାନେ ମଧ୍ୟ, ତାଙ୍କୁ ଆମେ ଚେଷ୍ଟା କରୁଛୁ କରୋନାରେ କୋଭିଡ଼ ପ୍ରୋଟୋକଲ୍ ଅନୁଯାୟୀ ତାଙ୍କୁ ସାନିଟାଇଜ୍ କରିବା ଆଉ ତାଙ୍କୁ ମାସ୍କ ପିନ୍ଧିକି ସେମାନେ ଆସିଛନ୍ତି ଏବଂ ଆମେ ଚେଷ୍ଟା କରୁଛୁ ତାଙ୍କୁ ଯେ ଇଏ ମାନେ ମିନିମମ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଯେପରି ଭାବରେ ପଢ଼ିବା କଥା, ତାଙ୍କୁ ଗପ, ଗୀତ ଆଉ ଚିତ୍ରାଙ୍କନ ମାଧ୍ୟମରେ ତାଙ୍କୁ ତାଙ୍କ ମନକୁ ବିଦ୍ୟାଳୟ ପ୍ରତି ଆଣିବା ପାଇଁ ଆମେ ଚେଷ୍ଟା କରୁଛୁ।